ପରିବହନ ଆଳରେ 25 ଟନ୍ରୁ ଉର୍ଦ୍ଧ୍ୱ ଆଙ୍ଗେଲ ଲୁଟ୍ କରି 4 ଜଣ ଲୁଟେରା ଗିରଫ। ଗିରଫ କରିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ପୋଲିସ। ଗତ ସେପ୍ଟେମ୍ବର ମାସ 27 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଟ୍ରାନ୍ସପୋର୍ଟର ସମୀର ଶର୍ମା ସେଠାକାର ପୋଲିସ ନିକଟରେ ଏକ ମାଲ ବୋଝେଇ ଟ୍ରକ୍ ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। ଶର୍ମା ଏଥିରେ ଦର୍ଶାଇଥିଲେ ଯେ 21 ତାରିଖରେ ଟ୍ରକ୍ ନମ୍ବର OD 05 H 2745ରେ 25 ଟନ୍ ଆଇରନ୍ ଆଙ୍ଗେଲ ଲୋଡ୍ କରାଯାଇଥିଲା। ଉକ୍ତ ଟ୍ରକ୍ଟି ବ୍ରଜରାଜନଗର ରାଇଘର କନଗାଁରୁ ଜଗତସିଂହପୁର ଯିବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟରେ ଟ୍ରକ୍ଟି ଠିକଣା ସ୍ଥାନରେ ପହଞ୍ଚି ନଥିଲା। ସମ୍ପୃକ୍ତ ବ୍ୟବସାୟୀ ଟ୍ରାନ୍ସପୋର୍ଟର ସମୀରଙ୍କୁ ଯୋଗାଯୋଗ କରିବା ପରେ ସମ୍ପୃକ୍ତ ଘଟଣା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ନକଲି କାଗଜପତ୍ର ପ୍ରସ୍ତୁତ କରି ମାଲ ବୋଝେଇ ଗାଡ଼ି ନେଇଯାଉଥିବା ସ୍ପଷ୍ଟ ହୋଇଥିଲା। ଅନ୍ୟପଟେ ବହୁ ଯୋଗାଯୋଗ ଏବଂ ଅନୁସନ୍ଧାନ ପରେ ସମୀର ଅଭିଯୁକ୍ତ ପ୍ରଦୀପଙ୍କ ବିଷୟରେ ସୂଚନା ପାଇଥିଲେ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କଂସରଗୋଡ଼ା ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଉକ୍ତ ଲୁହା ଆଙ୍ଗେଲକୁ ପଶ୍ଚିମବଙ୍ଗ ଚାଲାଣ କରାଯିବାକୁ ଯୋଜନା କରାଯାଉଥିବା ସୂଚନା ପାଇ ସେ ପୋଲିସକୁ ଖବର ଦେଇଥିଲେ। ଭୁବନ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଛାନଭିନ କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏଥିରେ ଆହୁରି କିଛି ଲୁଟେରାଙ୍କ ସମ୍ପୃକ୍ତି ଥିବା କହିଛନ୍ତି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ।
21/9/2021ରେ ଗୋଟେ ଆଇରନ୍ ଲୋଡ଼, ମାନେ ଆଇରନ୍ ଚାଲାଣ ଲୋଡ଼ ହେଇଥିଲା ଭରଦ୍ୱାଜ ଟ୍ରାନ୍ସପୋର୍ଟ ଛତିଶଗଡ଼ ରାୟଗଡ଼ରୁ ଏବଂ ସେଟା ଜଗତସିଂହପୁର ଯିବାର ଥିଲା। ଯେତେବେଳେ ସେ ଠିକ୍ ଡେଷ୍ଟିନେସନରେ ନ ପହଞ୍ଚିଲା ନାହିଁ, ସେତେବେଳେ ସେ ତାର ଟ୍ରାନ୍ସପୋର୍ଟର ଯେ ସମୀର ଶର୍ମା ବ୍ରଜରାଜନଗର, ସେ ଖୋଜ ଖବର ନେଲା ପରେ ଜଣାପଡ଼ିଲା ଯେ ଭୁବନର ମାନେ ଢେ଼ଙ୍କାନାଳ ଏରିଆରେ ସେ ଗାଡ଼ିର ମାଲିକ ହେଉଛି ପ୍ରଦୀପ କୁମାର ସାହୁ, ଯିଏକି ଏଇ ଯେ ଫେକ୍ ନମ୍ବର ଲଗେଇ ଏବଂ ସେ ତାର ପ୍ରାୟ 25 ଟନ ଚାଲାଣ ଲୋଡ଼ ହେଇଥିଲା ଏବଂ ସେ ଲୋଡ଼ ହେଇକି ଯେତେବେଳେ ନ ପହଞ୍ଚିଲା ପରେ ସେ ତାର କିଛି ସାଥିମାନଙ୍କୁ ନେଇ ଫେକ୍ ନମ୍ବର ପ୍ଲେଟ୍ ଦେଇ ଏବଂ ସେ ଏଇ ଫର୍ଜରୀ କାମ କରିଥିଲା ଏବଂ ତାକୁ ଏଇ ଭୁବନର ଗୋଟେ ଜଙ୍ଗଲ ଏରିଆରେ ତାକୁ ଡିସ୍ପୋଜ୍ କରି ତାର ନିଜ ନମ୍ବର ମାନେ ଅରିଜିନାଲ୍ ପ୍ଲେଟ୍ ନମ୍ବର ଲଗେଇ ସେ ଆଉ ଗୋଟେ ଗାଡ଼ିକି ଟ୍ରାନ୍ସପୋର୍ଟ କରି ପଠାଇବାର ଥିଲା। ଏଇ ଖବର ପାଇଥିଲା ଭୁବନ ପୋଲିସ। ପାଇଲା ପରେ ତାଙ୍କର ଚଢ଼ାଉ କରିଲେ। ଚଢ଼ାଉ କଲା ପରେ ପ୍ରାୟ 19 ଟନର ମାଲ ସିଜର ହେଇଛି ଏବଂ ସେଇ ପ୍ରଦୀପ କୁମାର ସାହୁ ଯିଏ ଡୁପ୍ଲିକେଟିଂ କରିକି ଏମିତି ସବୁ କାମ କରୁଛନ୍ତି, ତା ସହିତ ଆଉ ଯେଉଁ ତାର 3 ଜଣ ସହଯୋଗୀ ତାଙ୍କୁ ଆରେଷ୍ଟ ହେଇଛି ଏବଂ ଗାଡ଼ି ତାର ଗାଡ଼ି ଯେଉଁ ଗାଡ଼ି ଫେକ୍ ୟୁଜ୍ ଗାଡ଼ି ୟୁଜ୍ ହେଇଥିଲା ଏବଂ ଯେଉଁ ଗାଡ଼ି ପାଇଁ ସେ ନେବାକୁ ଚାହିଁଥିଲା ଡବ୍ଲ୍ୟୁ ଗାଡ଼ି ଗୋଟେ, ସେ ଗାଡ଼ି ବି ଜବତ ହେଇଛି ଏବଂ 19 ଟନ ମାଲ ବି ମାନେ ଆଇରନ୍ ଚାଲାଣ ବି ସିଜର ହେଇଛି।
କେତେ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି?
4 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି, ଇନଭେଷ୍ଟିଗେସନ୍ ଅନ୍ ହୋଇଛି।
ଖୁବ୍ କମ୍ ସମୟରେ ସେ ରେସ୍କ୍ୟୁ କରାଗଲା, ଧରାଗଲା, ଯେଉଁ ଭୁବନ ପୋଲିସ ଧଇଲେ, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା। ନିଶ୍ଚିତ ବହୁତ କାମ କରୁଛନ୍ତି ସେମାନେ ଏବଂ ବହୁତ କଷ୍ଟ କରୁଛନ୍ତି ଏବଂ ଏଇ ଚ୍ୟାନେଲକୁ ଉଦ୍ଧାର କରିଛନ୍ତି, ଯେଉଁଟାକି ପ୍ରାୟ 14 ଲକ୍ଷ ଟଙ୍କାର ମାନେ ସମ୍ପତ୍ତି ଉଦ୍ଧାର ହେଇଛି।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।